ସାପକୁ ନେଇ ଲୋକଙ୍କ ମନରେ ରହିଥାଏ କୋକୁଆ ଭୟ ଓ ଲୋକେ ନାନା ପ୍ରକାରର କଥା ମଧ୍ୟ ହୋଇଥାନ୍ତି। ତେବେ ଏହି କଥା ଭିତରେ ଦୁଇ ମୁଣ୍ଡିଆ ସାପର କଥା ଆପଣ ନିଶ୍ଚୟ ଶୁଣିଥିବେ। ତେବେ କଣ ସତରେ ଦୁଇ ମୁଣ୍ଡିଆ ସାପ ଥାନ୍ତି କି? ଆଜ୍ଞା ହଁ, ଥାନ୍ତି। ଏଇ କିଛି ଦିନ ତଳେ ଏମିତି ଏକ ଦୁଇ ମୁଣ୍ଡିଆ ସାପ ଦେଖିବାକୁ ମିଳିଥିଲା, ଯାହା ବର୍ତ୍ତମାନ ବେଶ ଭାଇରାଲ। ଦକ୍ଷୀଣ ଆଫ୍ରିକାର ୱେଦୱେ ଅଞ୍ଚଳରେ ଏହି ଦୁର୍ଲଭ ସାପ ଦେଖିବାକୁ ମିଳିଥିଲା। ଯେଉଁଠି ଏହି ସାପ ଦେଖାଯାଇଥିଲା, ସେଠିକାର ପ୍ରପର୍ଟି ମାଲିକ ଏହି ସାପକୁ ଏକ କାଚର ପାତ୍ରରେ ଘୋଡ଼େଇ ରଖିଦେଇଥିଲେ ଏବଂ ପରେ ସାପ ସଂରକ୍ଷଣରେ କାମ କରୁଥିବା ନିକ୍ ଇଭାନ୍ସକୁ ଡାକି ହସ୍ତାନ୍ତର କରିଥିଲେ। ନିକ୍ ଇଭାନ୍ସ ବର୍ତ୍ତମାନ କେଜେଡେନ୍ ଏମ୍ଫିବିଆନ୍ ଆଣ୍ଡ ରେପ୍ଟାଇଲ୍ କନଜରଭେସନର ସଂସ୍ଥାପକ ଅଛନ୍ତି। ସେ ନିଜେ ଏହି ସାପର ଫଟୋକୁ ନିଜ ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରି ଏହା ବିଷୟରେ ବିବରଣୀ ପ୍ରଦାନ କରିଥିଲେ। ତାଙ୍କ କହିବା ଅନୁସାରେ ଏହି ସାପର ପ୍ରଜାତିକୁ ସାଉଦର୍ନ ବ୍ରାଉନ୍ ଏଗ୍ ଇଟର ବୋଲି କୁହାଯାଏ। ଏହି ସାପ ବିଷଧର ନଥାନ୍ତି ବା କାହାକୁ କ୍ଷତି ପହଞ୍ଚାଇ ନଥାନ୍ତି। ଏହି ସାପଙ୍କର ଭୋଜନ କେବଳ ଅଣ୍ଡା ରହିଥାଏ। ତେବେ ଆପଣଙ୍କୁ କହି ରଖେ ଯେ ଏମିତି ସାପ ଦେଖିବାକୁ କମ୍ ମିଳେ, କାରଣ ଏମିତି ସ୍ଥିତିକୁ ବାଇସିଫେଲି କୁହାଯାଏ। ଏହି ସ୍ଥିତିରେ ଯାଆଁଳା ଜନ୍ମ ନେଉଥିବା ସାପ ଅଲଗା ନ ହୋଇପାରିଲେ ଏମିତି ସମସ୍ୟା ଦେଖାଯାଇଥାଏ। କିନ୍ତୁ ବର୍ତ୍ତମାନ ଏହି ସାପ ସୁରକ୍ଷିତ ଅବସ୍ଥାରେ ଅଛି। Bureau report, News Adda Odisha.